ଗାଁ ଦାଣ୍ଡରେ 4 ଫୁଟର ପାଣି। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ଓରବରସିଂହ ପଞ୍ଚାୟତର ହିରୁମୁଳୁ ଗ୍ରାମରେ, ଯେଉଁଠି ଆମେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ। ଯଦି ଦେଖିବା, ଯଦି ହୀରାକୁଦର ଡ୍ୟାମ୍ର ଯେଉଁ ଗେଟ୍ ଖୋଲାଯାଏ, ଏଇପଟେ ଯାଇ ଜଳ ନିଷ୍କାସନ ହୋଇଥାଏ, ଯାହାଫଳରେ କି ଏଇ ହିରୁମୁଳୁ ଗ୍ରାମ ଏବଂ ଓରବରସିଂହ ଯଦି ପଞ୍ଚାୟତ ଦେଖିବା, ଏହାର ଆଖପାଖର ହଜାର ହଜାର ଏକରର ଚାଷ ଜମି, ଯେଉଁମାନେ ବର୍ଷ ତମାମ ତାପରେ ନିର୍ଭର କରିଥାନ୍ତି ଚାଷୀମାନେ, ତାହା ଏବେ ଠପ୍ ହେଇଛି ଏବଂ ଲୋକମାନଙ୍କର ଚଳିବା ପାଇଁ ଅସୁବିଧା ହେଉଛି ଏବଂ ବାଟରେ ଯିବା ଆସିବା କରିବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଅସୁବିଧା ହେଉଛି। ଆମେ ଅଛୁ ଗ୍ରାମବାସୀଙ୍କ ପାଖରେ, କିଭଳି ତରଫରୁ ତାଙ୍କୁ କିଭଳିଆ ପ୍ରତିଶ୍ରୁତି ମିଳିଛି, ଏସବୁ ବିଷୟରେ ଆମେ ତାଙ୍କ ଠାରୁ ଯିବା ଏବଂ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବିଶ୍ୱବାଣୀ ଲାଇଭ୍କି ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ ଆପଣ?
ଆଜ୍ଞା, ମୁଁ ହେଉଛି ଚିତ୍ତରଞ୍ଜନ ବେହେରା, ଆମର ବୋଟ୍ ଡ୍ରାଇଭର, ଖୋର୍ଦ୍ଧା ବ୍ଲକରେ ଅଛୁ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଏଠି ଗଭର୍ଣ୍ଣମେଣ୍ଟ ବୋଟ୍ ଦୁଇଟା ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ସର୍ଭିସ୍ ଦେବା ପାଇଁ। ସବୁ 24 ଘଣ୍ଟା ଆମେ ସବୁବେଳେ ପ୍ରୟାସ ଅଛୁ, ପ୍ରସ୍ତୁତ ଅଛୁ।
ଆଉ ଜଣେ ମଉସା ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମାନେ ଆଜ୍ଞା, ନାରାୟଣ ସ୍ୱାଇଁ।
କ'ଣ କହିବେ, କେତେ ବର୍ଷ ଧରି ଏଭଳି କାର୍ଯ୍ୟ ଚାଲିଛି ଏବଂ ଯଦିଓ ବା ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ପ୍ରତିବର୍ଷ ପ୍ରଶାସନ ଆସୁଛି ଏବଂ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ତାହା ପୂରଣ ହେଉଛି ନା ନାହିଁ, କ'ଣ କହିବେ ଅସୁବିଧା ବିଷୟରେ?
ଶୁଣି ଆସୁଛି ଯେ ବାପ ଗୋସିବାପ ଅମଳୁ ଏମିତି ଲାଗିଛି ଏଇଟା, ସେ ଦୁଃଖ ଯାଉନି। ପ୍ରଶାସନକୁ ବହୁତ ଆପତ୍ତି ଅଭିଯୋଗ ନିବେଦନ କରୁଛୁ, ସମସ୍ତେ ହଁ ହଁ କରୁଛନ୍ତି, କେହି ଶୁଣୁନାହାନ୍ତି। କିନ୍ତୁ ଏବେ ଯେଉଁ ନୂଆ ସରକାର ଆସିଛି, ଶୁଣିବାକୁ ମିଳୁଛି କିଛି ନା କିଛି ଗୋଟେ ଭଲ ଆଶା ଆମକୁ ଫଳପ୍ରଦ ମିଳିବ ରହିଛି।
କେତେ ଏକର ଜମି ପ୍ରାୟ ଚାଷ ହୋଇଥିଲା?
ମିନିମମ୍ ପ୍ରାୟ 2-2.5 ଏକର ହେଇଯିବ।
ଆଚ୍ଛା, ଏବେ ଜିଲ୍ଲାପାଳ ଆସିଥିଲେ, କ'ଣ କହିଲେ ଆପଣମାନେ?
ନାଇଁ, ସେ ବି ସବୁ ସାନ୍ତ୍ୱନା ଦେଇକି ଯାଇଛନ୍ତି ସୁବିଧାରେ, ତୁମେ ରହ, ତମେ ସମସ୍ତ ବ୍ୟବସ୍ଥା ଆମେ କରିବୁ, ଶୁଖିଲା ଖାଦ୍ୟ ହଉ ବା କଞ୍ଚା ଇଏ ରନ୍ଧା ଖାଦ୍ୟ ହଉ, ଆଉ ଯାବତୀୟ ପାଣି ଫାଣି ଯାବତୀୟ ଜିନିଷ ଆମେ ସୁବିଧା କରିବୁ ସବୁ, କିଛି ଅସୁବିଧା ହେବନି ତମର, ଔଷଧ ପତ୍ର ସମସ୍ତ ବ୍ୟବସ୍ଥା କରିବୁ।
ଖୋର୍ଦ୍ଧା ଜିଲ୍ଲାର ଓରବରସିଂହ ପଞ୍ଚାୟତ ହିରୁମୂଳ ଗ୍ରାମରେ 4 ଫୁଟ ଉଚ୍ଚରେ ଗ୍ରାମ୍ୟ ରାସ୍ତାରେ ପାଣି ଯାଉଅଛି। ଫଳରେ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ହିରୁମୂଳ ଗ୍ରାମ। ହଜାର ହଜାର ଚାଷ ଜମି ଏବେ ଜଳବନ୍ଦୀରେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ଅଧିକାରୀମାନେ ପହଞ୍ଚି ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ ଏବଂ ଗ୍ରାମବାସୀଙ୍କ ପାଇଁ ସମସ୍ତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ନିଜର ପ୍ରତିକ୍ରିୟାରେ ରଖିଥିଲେ ଏବଂ ଲୋକମାନଙ୍କୁ ସମସ୍ତ ସରକାରୀ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ପାଣି ନ ଆସିବା ପୂର୍ବରୁ ପ୍ରଶାସନ ଆସିଗଲାଣି। ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ମୁଁ ଜଣେ ଜନପ୍ରତିନିଧି ହିସାବରେ ମଧ୍ୟ ମୋର ଦାୟିତ୍ୱ ରହିଛି। ଯେହେତୁ ଆମ ଲୋକମାନେ ପାଣି ଘେରକୁ ଆସିଗଲେଣି, ତ ଆମେ ପ୍ରସ୍ତୁତ ହେଇସାରିଛୁ ଲୋକମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ତାଙ୍କୁ ରିଲିଫ୍ ଦିଆଯିବ ଏବଂ ଆମେ ଦରକାର ପଡ଼ିଲେ ଆମେ ତାଙ୍କ ସାଙ୍ଗେ ବି ରହିବୁ। କିଛି ଅସୁବିଧା ନାହିଁ, ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ। ଏ ଭାବରେ ଏ ବିଷୟରେ ମୁଁ ନିର୍ବାଚିତ ହେଲା ପରେ ଅଲରେଡ଼ି ଚିଫ୍ ଇଞ୍ଜିନିୟର ଏବଂ ଚିଫ୍ ମିନିଷ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିଛି ଯେ ଆମ ରାଜୁଆ ନଦୀ ଇରିଗେସନ ପ୍ରୋଜେକ୍ଟ ଏବଂ ତାର ଏମ୍ବାଙ୍କମେଣ୍ଟ, ତ ରାଜୁଆର ଯେଉଁ ଏମ୍ବାଙ୍କମେଣ୍ଟ ରହିଛି ତାକୁ କେମିତି ଷ୍ଟ୍ରେଙ୍ଗଦେନିଂ ହେବ ଏବଂ ହାଇଟ୍ ହେବ, ଯାହାଦ୍ୱାରା କି ଗୋଟେ ବଡ଼ ବଜେଟ୍ କରିବାକୁ ଆମେ ଚାହୁଁଛୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛି। ଆଉ କିଛି ଦିନ ଭିତରେ ଆମର ଚିଫ୍ ଇଞ୍ଜିନିୟର ଆସିବେ। ଇଞ୍ଜିନିୟର୍ସ ମାନଙ୍କୁ ଡାକିକିରି ଆମେ ଆର ଗୋଟେ ଏଷ୍ଟିମେଟ୍ ତିଆରି କରିକି ସବୁଠୁ ବଡ଼ ମୁଦ୍ଦା ରହିଛି ଏବଂ ଆମର ସାଂସଦ ମହୋଦୟଙ୍କୁ ମଧ୍ୟ ସେ କହିଥିଲେ ବଡ଼ ବଡ଼ ପ୍ରୋଜେକ୍ଟ କେତେଟା ଦେବା ପାଇଁ, ସେଥିରେ ମଧ୍ୟ ଏଇଟାକୁ ଇନକ୍ଲୁଡ଼ କରାହେଇଛି।
ଯାହା ଜାଣିବାକୁ ପାଇଲୁ, ଦୟା ନଦୀ ଆଉ ଆମର ରାଜୁଆ ନଦୀ, ସେଠୁ ପାଣି ଓଭରଫ୍ଲୋ ହେଇକି କିଛି କିଛି ଗାଁ ଗୁଡ଼ା ଜଳମଗ୍ନ ରହୁଛି, ରୋଡ଼ ବୋର୍ଡ଼ କିଛି ଜାଗାରେ କଟ୍ ଅଫ୍ ରହୁଛି। ବଟ୍ ଏଠି ସବୁଠୁ ଭଲ ଜିନିଷ ଯେ ଲୋକମାନେ ବହୁତ ଆୱେୟାର ଅଛନ୍ତି ଆଉ ସରପଞ୍ଚ ମାନେ, ସରପଞ୍ଚ ଆଉ ବାକି ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ବହୁତ ଭଲ ସେମାନଙ୍କର ବୁଝୁଛନ୍ତି ବି। ଆଉ ପ୍ରଶାସନ ତରଫରୁ ବି ତାଙ୍କର ଡଙ୍ଗା ଯାହା ଆମେ ଦେଖିଲୁ, ସେଟା ବି ପୁରା ସେଫ୍ଟି ପ୍ରିକସନ୍ସ ହିସାବରେ ତାକୁ ମେଣ୍ଟେନ୍ କରୁଛନ୍ତି। ଏଠି ଆମର ଯାହା ପାଣି ପିଇବା ରିଲେଟେଡ୍ ଯାହା ତାଙ୍କର ଦରକାର ପଡ଼ିବ କିମ୍ବା ତାଙ୍କର କିଚେନ୍ ବିଚେନ୍ ଚଳାଇବା ପାଇଁ ଦରକାର ପଡ଼ିବ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଆଗାମୀ ଦିନରେ ଯାହା ଲୋକମାନଙ୍କର ଯଦି ଡିମାଣ୍ଡ ଅଛି ଗୋଟେ ସାଇକ୍ଲୋନ୍ ଆଶ୍ରୟସ୍ଥଳୀ ଭଳିଆ, ସେ ପ୍ରପୋଜାଲ ମଧ୍ୟ ଆମେ ସରକାରଙ୍କୁ ପଠେଇବୁ।
କିନ୍ତୁ ଗ୍ରାମବାସୀମାନଙ୍କର ଯାହା ଅଭିଯୋଗ, ସେମାନଙ୍କର ଗମନାଗମନ ପାଇଁ ଯେଉଁ ରାସ୍ତା ଅଛି, ସେହି ରାସ୍ତାକୁ ଯଦି 4 ଫୁଟ ଉଞ୍ଚା କରାଯାଏ, ତାହେଲେ ସେମାନେ ବହୁତ ସୁଫଳ ପାଇବେ।
ସବୁବେଳେ ତ ବନ୍ୟା ଏମିତି ଆସୁଛି, ସେ ଚୁଡ଼ା ବିସ୍କୁଟ ଯୋଡ଼ା ଦେଇ ଦେଇକି ଯାଉଛନ୍ତି ଗଲା। ଆଚ୍ଛା, ଆମର ତ ଏଠି ଯୋଉ ଧାନ କରିଥିଲୁ ହଜାର ହଜାର ଟଙ୍କା, ସିଏ ଧୋଇଯିବ। ରାଜୁଆ ବନ୍ଧ ତ କରୁନାହାନ୍ତି କି ରାସ୍ତା ଟିକେ ଆମେ ବି ଉଞ୍ଚାରେ କରୁନାହାନ୍ତି କି ଆମକୁ ଘର ବଖରା ବି ଭଲରେ ଦଉନାହାନ୍ତି। ତାହେଲେ ଆମ ଏ ଦାବି ଯଦି ପୂରଣ ନ କରିବେ, ତାହେଲେ କାହିଁ ଏତେ ଥର ଆସିଲେ କାମ କଣ?
କେତେ ଦିନ
ଏମିତି କେତେ ଦିନ ଆମେ ହଇରାଣ ହବୁ? କେତେ ଦିନ ଏମିତି ରହିବୁ? ଆପଣ କେତେ ଦିନ ଆମ ପାଖକୁ ଧାଇଁବେ? ଏ କଥା କରୁନାହାନ୍ତି।
ସମସ୍ୟାଟା କେତେ ବର୍ଷ ହେଲାଣି?
ଇଏ ସମସ୍ୟା ତ ଆସିକିରି କୋଡ଼ି କୋଡ଼ି ବର୍ଷ ହେଲାଣି, ଆମେ ଆସିକି ବୁଢ଼ୀ ହେଲାଣୁ, ଆଉ କେତେ ବର୍ଷ କଣ ଯେ ସବୁବେଳେ ତ।
କଣ ଅସୁବିଧା ହଉଛି, କାହିଁକି?
ସବୁ ଅସୁବିଧା। ରାଜୁଆ ପାଣି ତ ପଛୁଆ ପଶି ଆସୁଛି। ଆଉ ସବୁ ତ ଆମର ତ ରାଜୁଆ ବନ୍ଧୁକୁ ସିଆଡ଼େ ଯେବି ଖୋଲୁଛି, ହୀରାକୁଦ ପାଣି ଆମର ପୁରା ବୁଡ଼ି ଯାଉଛି, ଘର ଉଭାଡ଼ି ଗୁଡ଼ାକ ସବୁ ବୁଡ଼ି ଯାଉଛି ଆମର।
ବର୍ତ୍ତମାନ ପାଣି ଏବେ କୋଉଠି ପହଞ୍ଚିଲାଣି?
ପାଣି ପରା ମୁଣ୍ଡୁଲଠି 6 ଲକ୍ଷ ପାଣି ପ୍ରବାହିତ ହେଲାଣି, ଆଜି ରାତି ସୁଦ୍ଧା ପଡ଼ିବ।
ଆପଣଙ୍କ ଗାଁ ପଟେ କେମିତି କଣ?
ଗାଁ ଦାଣ୍ଡକୁ ତ ଉଠିଲାଣି ପାଣି ଏଠି ସକାଳୁ। ଆଉ ଆମେ କଣ କରିବୁ? ରାତି ଭିତରେ ବୁଡ଼ିଯିବ। ଆଉ ସକାଳ ବେଲା ଆସି କଣ ଦବ କି? କାଲି ଖାଲି ସାର୍ ମାନେ ଆସିଲେ, ଦେଖିଗଲେ, କିଛି ବି କାର୍ଯ୍ୟ ନାହିଁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ୍ୟା ଜଳ ଆସୁଛି। ଫଳରେ ଏହି ସମୟରେ ସେମାନଙ୍କ ଧାନ ଫସଲ ପୁରା ଠପ୍ ହୋଇଯାଉଛି। ଯଦି ଖରାଦିନେ ରାଧୁଆ ନଦୀରୁ ଚାଷ ପାଇଁ ପାଣିର ବ୍ୟବସ୍ଥା ହୁଅନ୍ତା, ତାହେଲେ ବହୁତ ଭଲ ଧାନ ଫସଲ ଆମଦାନୀ କରିହୁଅନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି।
ଏଇପରି ତ ବନ୍ୟା ଆମେ ଦେଖିଲୁ, ମୋତେ ହେଲାଣି ଆଜ୍ଞା 60-65 ବର୍ଷ ହେଲା ମୁଁ ଦେଖୁଛି ଏମିତି ବନ୍ୟା ହେଉଛି। ସବୁ ବିଧାୟକ, ପ୍ରଶାସନ ସମସ୍ତେ ଆସୁଛନ୍ତି, ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଏମିତି ପାଣି ଲାଗି ରହୁଛି। ବର୍ତ୍ତମାନ ପାଣି ବି ବଢ଼ୁଛି। ଗାଁ ଭିତରେ ପାଣି ଯଦିଓ ନ ହେଇଛି, ରାତି ଭିତରେ ପାଣି ହେଇଯିବାର ବହୁତ ଆଶା।
ଆମେ ରେଡ଼ି ଅଛୁ। ଆମର ଗୋଟିଏ ଗାଁ କଟଅଫ୍ ହେଇଯାଏ ସବୁବେଳେ ହୀରାକୁଦରୁ ପାଣି ଯଦି ଅଧିକା ବନ୍ୟା ଜଳ ସେମାନେ ରିଲିଜ୍ କଲେ, ତାହେଲେ ଆମର ହିରିମୂଳ ଗାଁ ଗୋଟେ ଅଛି ଓରବରସିଂହ ପଞ୍ଚାୟତରେ, ସେଇଠି 35ଟି ଫ୍ୟାମିଲି ରହୁଛନ୍ତି, ସେମାନେ କଟଅଫ୍ ହେଇଯାଆନ୍ତି। ସେଥିପାଇଁ ଆମେ ଏବେ ବି ରେଡ଼ି ଅଛୁ। ଆମର 2ଟା ଡଙ୍ଗା ସେଇଠି ଅଲରେଡ଼ି ଷ୍ଟାଣ୍ଡ ବାଇରେ ଅଛି। ଆମେ ଫୁଏଲ୍ ସବୁ ତାର ବୋଟ୍ ଡ୍ରାଇଭର ସମସ୍ତେ ରେଡ଼ି ଅଛନ୍ତି। ପ୍ଲସ୍ ଆମେ ଡ୍ରାଇ ରାସନ ବି ନେଇକି ଜିପି ପଏଣ୍ଟରେ ରଖିଛୁ। ଆମେ ଆଜି ଦେଖୁଛୁ ସିଚୁଏସନ୍, ପାଣି ବର୍ତ୍ତମାନ ରାଇଜ୍ କରୁଛି। ଯଦି ରାତିରେ ପାଣି ବଢ଼ିଲା, ତାହେଲେ ଆମେ ଫ୍ରି କିଚେନ୍ ପାଇଁ ବି ବ୍ୟବସ୍ଥା କରିବୁ ଆଉ ଡ୍ରାଇ ରାସନ ଦେବାର ବି ପ୍ରୋଭିଜନ୍ କରିବୁ। ତା ସହିତ ଡ୍ରିଙ୍କିଂ ୱାଟର ପାଇଁ ବି ଆମେ ରଖିଛୁ, ଟ୍ୟାଙ୍କର ବି ଷ୍ଟାଣ୍ଡ ବାଇରେ ଅଛି। ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ବି ଆମେ ନେଇକି ତାଙ୍କୁ ଦେବୁ।
ଭାଗ୍ୟବାନ ପ୍ରଧାନ, SDO Jankia. ଏଇଠି ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ବନ୍ୟା ଯୋଗୁଁ, ତ ଆମର ବିଦ୍ୟୁତ ବିଭାଗ ତରଫରୁ ଯେଉଁ ଏରିଆରେ ବେଶୀ ପାଣି ହେଇଯାଇଛି, ତାକୁ ଆମେ ଲାଇନ୍ ଡିସକନେକ୍ଟ କରୁଛୁ। ଆଉ ଅଧିକା ପାଣି ବଢ଼ିଲେ ଆଉ ଆମର ଯେଉଁ 11 କେଭି ରହୁଛି, ତାକୁ ମଧ୍ୟ ଆମେ ଆଗରୁ ଡିସକନେକ୍ଟ କରି ରଖୁଛୁ। ତ ଲାଇନ୍ ବ୍ୟବସ୍ଥା ବର୍ତ୍ତମାନ ସ୍ୱାଭାବିକ ଅଛି।
ସିଧାସଳଖ ଯାହା ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ଥିଲା, ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ଆସିଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏଠାରେ ଖାଦ୍ୟ ପଦାର୍ଥ ଏବଂ ରୋଷେଇ ପାଇଁ ମଧ୍ୟ ସମସ୍ତ ସାମଗ୍ରୀ ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ବୋଟ୍ ମଧ୍ୟ ଥୁଆ ହେଇଛି ଯିବା ଆସିବା କରିବା ପାଇଁ ସମସ୍ତ ସୁବିଧା ଦିଆଯିବ। କିନ୍ତୁ ଗ୍ରାମବାସୀମାନଙ୍କର ଯାହା କଥା ଥିଲା, ତାଙ୍କର ଯେଉଁ ରାଜୁଆ ନଦୀ ଅଛି, ସେ ନଦୀର ଯଦି ତାକୁ ଠିକ୍ସେ କାର୍ଯ୍ୟକରିତ କରନ୍ତେ ଏବଂ ଖରାଦିନେ ସେମାନଙ୍କର ରହୁଛି ଯେ ଅବଶ୍ୟ ଯେ ବର୍ଷା ଦିନେ ସେମାନେ ଚାଷ କରିପାରୁନାହାନ୍ତି, ଯଦି ଖରାଦିନେ ଏଇ ନଦୀକୁ ବାହାରକୁ ଜଳ ନିଷ୍କାସିତ ହୁଅନ୍ତା, ତାହେଲେ ଭଲ ଚାଷ ଏମାନେ କରିପାରନ୍ତି ବୋଲି ସେମାନେ ଅଭିଯୋଗ ରହୁଛି। ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।